ଆଜି ଆମେ ବିଜ୍ଞାନର ଆଉ ଗୋଟେ ପ୍ରୟୋଗ କରିବା। ଦେଖ, ଇତିଶ୍ରୀ ଭଉଣୀ ହାତରେ ଧରିଛନ୍ତି ଗୋଟେ କାଚ ଗ୍ଲାସରେ ପାଣି। ଇତିଶ୍ରୀ ଭଉଣୀ, ପାଣିକୁ ଦେଖ। କଣ ଦେଖ, ପାଣି ଅଛି, ଅଛି କି ନାହିଁ? ହେଲା। ଏବେ କହିବା ଗୀତାଞ୍ଜଳି ଭଉଣୀକୁ ସେଥିରେ ଅଲତା ମିଶାଇବା ପାଇଁ। ଅଲତା ଟିକେ ମିଶାଅ ତ ଗୀତାଞ୍ଜଳି ଭଉଣୀ, ଯେମିତି ପାଣିଟା ପୁରା ଲାଲ ହେଇଯିବ। ଦେଖ, ଦେଖିକି ଧୀରେ ଧୀରେ। ଆଜି ଆମେ ପଢିବା ଉଦ୍ଭିଦର ବିଭିନ୍ନ ଅଂଶ। କଣ ପଢିବା? ମିଶା, ଏବେ ପାଣିକୁ ମିଶା। ଓକେ, ଆଉ ଟିକେ ଅଲତା ଦିଅ। ଓକେ, ଢାଙ୍କୁଣୀକୁ ଖାପି ଦିଅ। ଖାପିଲ? ହେଲା। ଆୟାନ ଭାଇକୁ କହିବା ଏବେ ହରଗୌରା ଗଛକୁ। ଆୟାନ ଭାଇ ହାତରେ କଣ ଧରିଛନ୍ତି ଦେଖ ତ। ହରଗୌରା ଗଛ। କଣ ଧରିଛ? ହର ଧରିଛନ୍ତି। ଆୟାନ ଭାଇ ହାତରେ କଣ ଧରିଛନ୍ତି ଦେଖ ତ। ହରଗୌରା ଗଛ। କୋଉ ଗଛ? ଆରେ, ଯାହାକୁ କି ଆମେ ସମ୍ବଲପୁରୀରେ କୋଉ ଗଛ ବୋଲି କହୁ? ପାଟ ବେଙ୍ଗଲା ବା ବେଙ୍ଗଲା ଗଛ ବୋଲି ବି ଆମେ ସମ୍ବଲପୁରୀରେ କହିଦଉ। ହେଲା, ହରଗୌରା ଗଛକୁ ଆମେ ଏବେ କଣ କରିବା? କିଛି ସମୟ ପାଇଁ ସେ କାଚର ଗ୍ଲାସ ଭିତରେ ରଖିଦେବା। ରଖ। ତାପରେ ଦେଖିବା ସେ ନାଲି ପାଣି ଅବଜର୍ଭ କରୁଛି କି ନାହିଁ। କେତେ ସମୟ ପାଇଁ ଆମେ ତାକୁ ଛାଡ଼ିଦେବା। ହେଲା, କଣ କରିବା ପିଲାମାନେ? କେତେ ସମୟ ପାଇଁ ଆମେ କଣ କରିବା? ଦେଖ, ବିଧି ଭଉଣୀକୁ କହିବା ଏବେ ଗଛଟିକୁ ଉଠାଇବେ ଅଲତା ଗ୍ଲାସରୁ, କେମିତି ହେଇଛି ଦେଖିବା। ଗଛଟିକୁ ଧୀରେ ଧୀରେ ଉଠାଅ ବିଧି ଭଉଣୀ। କଣ ଦେଖିଲ? ଚେର ଲାଲ ହେଇକି କଣ ହେଇଛି ନା ଧୀରେ ଧୀରେ ଉପର ଉପର ଅଂଶ ପର୍ଯ୍ୟନ୍ତ ଧୀରେ ଧୀରେ କିଛିଟା ଅଂଶ ଲାଲ ହେଇଯାଇଛି। ହେଇଛି କି ନାହିଁ? ଏବେ କହିବା ତ୍ରିନାଥ ଭାଇକୁ ପଚାରିବା। ତ୍ରିନାଥ ଭାଇ, ଏମିତି କେମିତି ହେଲା?
ଚେର ସହିତ କାଣ୍ଡଟି ଅଛି।
ଭଉଣୀକୁ ପଚାରିବା ଯେ ଚେରଟି କାହିଁକି ଲାଲ ହେଇଗଲା ଓ କାଣ୍ଡଟି ମଧ୍ୟ କାହିଁକି ଲାଲ ହେଇଗଲା। କୁହ ଆଦେଶ ଭଉଣୀ।
କାହିଁକିନା ଚେରଟି ଜଳ ଶୋଷଣ କରି କାଣ୍ଡକୁ ପଠାଏ।
ଓ କାଣ୍ଡ କୋଉଟାକୁ ପଠାଏ?
କାଣ୍ଡ ପତ୍ର।
ପତ୍ର କଣ କରେ?
ପତ୍ର ସେଇଟାକୁ
ସୂର୍ଯ୍ୟାଲୋକର ଉପସ୍ଥିତିରେ ବାୟୁମଣ୍ଡଳରୁ କଣ କରେ ନା ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରି ତାର ଖାଦ୍ୟ ପ୍ରସ୍ତୁତ କରେ। ବୋଲା ଆଫତାବ ଭାଇ, ଏବେ କୁହ, ପତ୍ରକୁ ଆମେ ଉଦ୍ଭିଦର କଣ ବୋଲି କହିବା? ରୋଷେଇ ଘର ବୋଲି କହିଦଉ। ଦେଖ, ସମସ୍ତେ ଭଲ ଭାବରେ ଦେଖ ପିଲାମାନେ, ଗୋଟେ ଗୋଟେ ଯେ କାଣ୍ଡଟି କଣ ହେଇଛି ନା ଧୀରେ ଧୀରେ ଲାଲ ହେଇଯାଇଛି। କଣ ହେଇଛି? ଲାଲ ହେଇଯାଇଛି। ଏବେ ସମସ୍ତେ ଦେଖିବା ନା। ଗ୍ଲାସଟିକୁ ଧର ସାଧନା ଭଉଣୀ, ଏବେ ଗ୍ଲାସଟିକୁ ଧର। ଏବେ ତମେ ଦେଖ ଆଉ କୁହ କେମିତି ହେଇଛି। ଗ୍ଲାସରେ ଥିବା ହରଗୌରା ଗଛର ଚେର ଆଉ କାଣ୍ଡ କେମିତି ଅଛି ଟିକେ ଦେଖିଲେ, ଦେଖିକି କହିଲ। ଦେଖ ଆଉ କୁହ। ଦେଖ, ଟାଣିକି ଦେଖ, କେମିତି ହେଇଛି? ଲାଲ ହେଇଛି। କାହିଁକି ଲାଲ ହେଲା କହିପାରିବ?
କାରଣ ଚେର ଜଳ ଶୋଷଣ କରି କାଣ୍ଡକୁ ପଠାଏ, କାଣ୍ଡ ପତ୍ରକୁ।
ତେଣୁକରି କାଣ୍ଡ ଓ ଚେର କିଛିଟା ଅଂଶ ଲାଲ ହେଇଯାଇଛି। ଚେର କ'ଣ କରେ ନା ମାଟି ତଳୁ ଖଣିଜ ଲବଣ ଜଳ ଶୋଷଣ କରିଥାଏ। କରିଥାଏ କି ନାହିଁ? ଅପର୍ଣ୍ଣା ଭଉଣୀକୁ ଗ୍ଲାସଟିକୁ ଦିଅ, ତମେ ବସିଯାଅ। ଅପର୍ଣ୍ଣା ଭଉଣୀ, ତମେ ଦେଖ, କୁହ ତ କେମିତି ହେଇଛି? ଲାଲ ହେଇଛି ନା? ଚେର କ'ଣ କରୁଛି? ଜଳ ଶୋଷଣ କରୁଛି। ଆନିସା ଭଉଣୀକୁ ଦିଅ। ଆନିସା ଭଉଣୀ, କେମିତି ହେଇଛି ଦେଖିକି କୁହ। କଣ ହେଇଛି? ଲାଲ ହେଇଛି ନା ଚେର? ରୋଶନ ଭାଇକୁ ଦିଅ। ରୋଶନ ଭାଇ, କେମିତି ହେଇଛି? କାହିଁକି ଲାଲ ହେଇଛି? ଚେର କଣ କଲା? ଜଳ ଶୋଷଣ କଲା କି ନାହିଁ? ତେଣୁକରି କଣ ହେଇଛି? ଚେରଟି ଲାଲ ହେବା ସହିତ କାଣ୍ଡ ଓ ଉଦ୍ଭିଦର ବିଭିନ୍ନ ଅଂଶ ଲାଲ ରଙ୍ଗରେ ପରିଣତ ହୋଇଛି। ହସନ ଭାଇକୁ ଦିଅ। ହସନ ଭାଇ, ଟିକେ ପାଖକୁ ଆସ। ହଁ, ଦେଖିକି କୁହ ତ ହସନ ଭାଇ, କେମିତି ହେଇଛି? ଲାଲ ହେଇଛି। ହେଲା। ତାପରେ ରିଷଭ ଭାଇକୁ କୁହ। ରିଷଭ ଭାଇକୁ ଦିଅ। ରିଷଭ ଭାଇ, କେମିତି ହେଇଛି? ଲାଲ ହେଇଛି ନା? ବିଜ୍ଞାନ ପ୍ରୟୋଗରେ ବୁଝିଲା ନା? ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ଏକ ପ୍ରୟୋଗ କରିବା। ଓକେ।